ହାଇ ଗାଇସ୍, ମୁଁ ସୁନିଆ ସରେନ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଉ ଆଜି ମୁଁ ଗୋଟେ ଜାଗାକୁ ଆସିଛି, ତମକୁ ଦେଖେଇବି ମୁଁ କେଉଁ ଜାଗାକୁ ଦେଖିପାରୁଥିବେ। ଆନୁଆଲ୍ ଫ୍ଲାୱାର ଭେଜିଟେବୁଲ୍ ଶୋ। ଦେଖନ୍ତୁ, ମୁଁ ଆସିଛି ସେଠୁ, ଆପଣଙ୍କୁ ଦେଖେଇବି। ଆଉ ଯିବା, ଚାଲନ୍ତୁ।
ଚାଲନ୍ତୁ ଭିତରକୁ ପଶିବା। ଗେଟ୍ ଦେଖାଯାଉଛି। ଗେଟ୍ଟା ସୁନ୍ଦର ସଜା ହେଇଛି, ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଗେଟ୍। ଷ୍ଟାଡିୟମର ମୁଖଟା, ଭିତରେ ଫ୍ଲାୱାର ଶୋ ପାଇଁ ଜାଗା ଅଛି, ସାମ୍ନାରେ ବି ସଜା ହେଇଛି। ଆଉ ଚାଲନ୍ତୁ ଭିତରକୁ ଯିବା। ଭିତରେ ଦେଖାଯାଉଛି ଫୁଲ ରଖାହେଇଛି, ଗେଣ୍ଡୁ ଫୁଲ, ହଳଦିଆ କଲର ଗେଣ୍ଡୁ ଫୁଲ ରଖାହେଇଛି। ଫୁଲ ପଛରେ ରଙ୍ଗ ବେରଙ୍ଗ ଗୋଲାପ ଫୁଲ ରଖାହେଇଛି। ଫ୍ଲାୱାର୍ସ ଆଉ ଯାହା ବାଡ଼ି ବଗିଚାରେ ଯେତିକି ଫୁଲ ଗଛ ଲଗେଇଥିଲେ ସମସ୍ତେ ଆଣିକି ପ୍ରଦର୍ଶନୀ ପଡ଼ିଆକୁ ଆଣିଛନ୍ତି, ଦେଖୁଛନ୍ତି। ଘରେ କେମିତି ଫୁଲ କୁଣ୍ଡମାନଙ୍କରେ ଲଗେଇକିନା କେତେ ବଡ଼ ବଡ଼ ଗଛ ହେଇଯାଇଛି, କେତେ ବଡ଼ ବଡ଼ ଫୁଲ। ଏଇଟା ଡାଲିଆ ଫୁଲ ଦେଖନ୍ତୁ, କୁଣ୍ଡରେ କେତେ ବଡ଼ ବଡ଼ ଡାଲିଆ ଫୁଲ ହେଇଛି। ପ୍ରଦର୍ଶନୀ ପଡ଼ିଆ ଏପଟେ ଗେଣ୍ଡୁ ଫୁଲ, ଅଲଗା ଅଲଗା ଫୁଲ ସବୁ, ନାଁ ତ ମୁଁ ସବୁ ଗୁଡ଼ାକ ଜାଣିନି, ଏଗୁଡ଼ାକ ସବୁ ଦେଖା ହେଇଛି ପ୍ରଦର୍ଶନୀ ପଡ଼ିଆରେ। ଆଉ ବୁଲି ଆସିଛି ସବୁ ଗଛ ଗୁଡ଼ାକ, ଗଛ ଦେଖାଯାଉଛି ସବୁ। ଗଛ ପ୍ରଦର୍ଶନୀ ତାଙ୍କର ବଗିଚାର ଗଛ ଗୁଡ଼ାକ। ଏପଟେ ଆସିଲା ପରିବା। ପରିବା କେତେ ବଡ଼ ବଡ଼ ଶାଲଗମ ଦେଖ, କେତେ ବଡ଼ ବଡ଼ ଶାଲଗମ ସବୁ ଏଇ କୁଣ୍ଡରେ, କେତେ ବଡ଼ ଶାଲଗମ ଦେଖନ୍ତୁ। ଏଗୁଡ଼ାକ ବି ସବୁ ଅଣା ହେଇଛି। ଆଉ ଦେଖନ୍ତୁ ଶାଲଗମ କେତେ ବଡ଼ ବଡ଼, ପ୍ରଦର୍ଶନୀ ତାଙ୍କର ଶାଲଗମ ଖାଇବା ପାଇଁ ଆଣିଛନ୍ତି। ଆଉ କଖାରୁ, ବହୁତ ବଡ଼ କଖାରୁ ଦେଖାଯାଉଛି, ବହୁତ ବଡ଼ କୋବି, ଫୁଲକୋବି ସବୁ ଆଣିଛନ୍ତି। ଆଉ ଆଣିଛନ୍ତି ଦେଖିବାକୁ। ତାପରେ କଦଳୀ କାନ୍ଧିଟା ଦେଖନ୍ତୁ, 4-5 ଫୁଟ ହେବ, 10 ଫୁଟ, 7-8 ଫୁଟ ହେଇଯିବ। କଦଳୀ କାନ୍ଧି ଆଣିଛନ୍ତି ଦେଖିବା ପାଇଁ ପ୍ରଦର୍ଶନୀ ପଡ଼ିଆକୁ। ସବୁ ଚାଲିଛି। ଆଉ ଦେଖିକି ବହୁତ ଖୁସି ଲାଗିଲା, ଯାହା କୁଣ୍ଡରେ ବି ସବୁ କିଛି ଫୁଲ ପନିପରିବା ସବୁ ହେଇପାରୁଛି। ଆଉ ଏଇଭଳିଆ ପ୍ରଦର୍ଶନୀ ପଡ଼ିଆ ଦେଖେଇଲି ଆଉ।